ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଘୋଷଯାତ୍ରା ଆସୁଛି, ହେଲେ ଅଦିନିଆ ରଥଯାତ୍ରାକୁ ନେଇ ଅମାନିଆ ଇସ୍କନ ବୋଲ ମାନୁନାହିଁ। ଦୀଘାକୁ ନେଇ ନୂଆ ବିବାଦ, ରତ୍ନଭଣ୍ଡାରର ଗଣତି ମଣତିର ଗଣିତକୁ ନେଇ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ମହାପ୍ରଭୁ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଖୋଲା କଥାକୁ ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାମ୍ପ୍ରତିକ ପରିସ୍ଥିତିରେ ଏ ପୁରୀର ସଂସ୍କୃତି, ପୁରୀ ସଂସ୍କୃତିର ସୁରକ୍ଷା କେତେ ଠିକ୍ ବୋଲି ଆପଣ ଭାବୁଛନ୍ତି?
ଭଗବାନଙ୍କର ଯେଉଁ ସଂସ୍କୃତି ଅଛି, ଆମେ ସନାତନ ଧର୍ମୀ ଆମେ, ଏବଂ ଆଜି ଯଦି ସେବାୟତମାନେ ମନ୍ଦିରକୁ ବଜାଇ ରଖିଛନ୍ତି ଭଲ ନୀତିଗତି ଯେଟା ତାଙ୍କ ହାତ ଯେତିକି ଅଛି, କିନ୍ତୁ ଅନ୍ୟ ଦିଗରେ ପ୍ରଶାସକ ଦେଖିବା ଦରକାର ଅନ୍ୟ ଦିଗରେ।
କିନ୍ତୁ ସେବାୟତଙ୍କ କ୍ଷେତ୍ରରେ ବି ଅନେକ ନାଁ ହେଇଛି, ନାଁ ଭିତରେ କିଛି କିଛି ବଦନାମ ବି।
ଆଜ୍ଞା ଶୁଣନ୍ତୁ, ଯେଉଁଠି 100 ଲୋକ ଗୋଟେ ଘରେ ରହୁଛନ୍ତି, 5ଟା ଲୋକ ବଦନାମି ରହିବେ, 100କୁ 100 କେବେ ଆଜ୍ଞା ଭଲ ହେଇପାରିବେ ନାହିଁ।
ମାନୁଛନ୍ତି ଏଇଟା?
ଆପଣ ଏଇଟା ଭାବନ୍ତୁ, ମୁଁ ତ କହୁଛି 100 ଲୋକ ଯେଉଁଠି ରହିବେ, 100 ଲୋକ ଯଦି 100 ଲୋକ ଭଲ ହେଇଯାଆନ୍ତେ ତାହେଲେ ରାମରାଜ୍ୟ ପୁଣି ଫେରି ଆସନ୍ତା।
ପୁରୀ ସଂସ୍କୃତି ସୁରକ୍ଷିତ କି?
ପୁରୀ ସଂସ୍କୃତି ସୁରକ୍ଷିତ ଏବଂ ଅସୁରକ୍ଷିତ। କ'ଣ ଅସୁରକ୍ଷିତ? ମନ୍ଦିରର ଦର୍ଶନ ପ୍ରଣାଳୀ ଭଲ ମନ୍ଦ।
ଚାରିଦ୍ୱାର ତ ଖୋଲା ହେଲା।
ଚାରିଦ୍ୱାର ଖୋଲା ହେଲା, କ'ଣ ହେଇଗଲା? ତା ଭିତରେ ଯେଉଁ ଭିଡ଼କୁ ସେଇ ଭିଡ଼, ଆଉ ଯେଉଁଠି ମୋ କହିବା କଥା ଧାଡ଼ି ଦର୍ଶନ ତ ଅସମ୍ଭବ।
ଧାଡ଼ି ଦର୍ଶନ।
ଜଗନ୍ନାଥ ମନ୍ଦିର ଧାଡ଼ି ତ ହେଇପାରିବ ନାହିଁ। ଲକ୍ଷାଧିକ ଭକ୍ତ ଆସୁଛନ୍ତି, ଦର୍ଶନ ପାଇବେନି। ଚାରଣା ଦର୍ଶନ କଲେ ବାଣା ଇଏ ରହିଲେ ପାଇବେନି। ଗୋଟେ ଦ୍ୱାରରେ ମୋ କହିବା କଥା ଗେଟ୍ ଲୋକ ପଶିବେ, ତିନି ଦ୍ୱାରରେ ବାହାରିବେ, ଲୋକଙ୍କୁ ରଖେଇ ଦେବେ ନାହିଁ ମନ୍ଦିର ଭିତରେ। ସୁରକ୍ଷିତ ଭାବରେ ସବୁ ଲୋକ ବାହାରିବେ, ଯେମିତି ଜାଣିବେ। ଏବଂ ଆନନ୍ଦ ବଜାର ଯେଉଁ ମହାପ୍ରସାଦ ବିକ୍ରି ହେଉଛି ତା ପାଇଁ ଗୋଟେ ସ୍ୱତନ୍ତ୍ର ଗେଟ୍ ସେପଟେ ରହିଯିବ। ଯିଏ ଚାହିଁବ ମହାପ୍ରସାଦ ନେବାକୁ ମହାପ୍ରସାଦ ନିଅନ୍ତୁ।
ଜଗନ୍ନାଥ ବାବୁ, ଆପଣଙ୍କ ପାଖରେ ଆଇଡ଼ିଆ ଅଛି, କାହିଁ ସରକାରଙ୍କୁ ଟିକେ ଭେଣ୍ଟିଲେଟ୍ କରୁନାହାନ୍ତି, କହୁନାହାନ୍ତି?
ଆଜ୍ଞା, ଏ ତ ଟିଭି ମାଧ୍ୟମରେ କୋଉ ସବୁ ସରକାର ଜାଣୁଛନ୍ତି, ଶୁଣୁଛନ୍ତି।
ମାନେ ଆପଣ ଖୋଲା କଥା ମାଧ୍ୟମରେ ଏ କଥା ସରକାରକୁ କହୁଛନ୍ତି?
କହୁଛି, ସରକାର କହୁଛି, ଖୋଲା କଥା ସରକାର କହୁଛି। ଆଉ ମୁଁ ଟିକେ ଲୋକ ସ୍ୱାଭିମାନୀ ଲୋକ।
ଗୋଟେ ଦ୍ୱାରରେ, ସିଂହ ଦ୍ୱାରରେ ଯିବେ, ତିନି ଦ୍ୱାରରେ ବାହାରିବେ, ତାହେଲେ ଯାଇକି ଶୃଙ୍ଖଳିତ ଦର୍ଶନ
ଯିବେ, ବାହାରିବେ, ଦର୍ଶନ ହବ। ଏବଂ ମନ୍ଦିର ଠିଆ ହେବେ ନାହିଁ। ଲୋକମାନେ ଯେଉଁ ଭିଡ଼ ଭାଡ଼ା କରୁଛନ୍ତି, କାଇ ସେଇ ବସୁଛନ୍ତି, ଉଠୁଛନ୍ତି, ବାହାରକୁ ପଳେଇବେ।
ଏଥିପାଇଁ ଆପଣଙ୍କୁ ପଚାରିଥିଲି ପୁରୀ ସଂସ୍କୃତି ସୁରକ୍ଷିତ କି, କାରଣ ଦୀଘାରେ ଗୋଟେ ମନ୍ଦିର ଖୋଲିଲା, ଇଏ ଯେମିତି ଜଗନ୍ନାଥ ଧାମ, ଦ୍ୱାରିକା ଧାମ, ଆଉ ଗୋଟେ ଧାମ ହେଇପାରିବ କି ନା? ଦ୍ୱିତୀୟ ଧାମ ହେବାରେ ଅସୁବିଧା କ'ଣ?
ଆଜ୍ଞା, ଏଇଟା ଅସମ୍ଭବ। ଅନନ୍ତକାଳ ଚାରିଧାମ ଭିତରେ ଜଗନ୍ନାଥଙ୍କ ଧାମ ଶ୍ରେଷ୍ଠ ଧାମ, ଅନ୍ନଧାମ। ଏ କ୍ଷେତ୍ର କେଉଁଠି ନାହିଁ। ଖାଲି କ'ଣ ଲେଖିଦେଲେ ଧାମ ହେଇଯିବ? ମୁଁ ଖାଲି ଘରେ ଲେଖିବି ଜଗନ୍ନାଥ ଧାମ ହେଇଯିବ, ସେଇଟା ଉଚିତ।
ତାହେଲେ ଏଇଟା ସାଇନବୋର୍ଡ଼ ଧାମ ବୋଲି କହୁଛନ୍ତି ଆପଣ।
ଭକ୍ତର ମୁଖ୍ୟ ଭାବନା ପ୍ରଭୁ, ଭକ୍ତର ବିଶ୍ୱାସ ପ୍ରଭୁ।
ଦୀଘା ଜଗନ୍ନାଥ ମନ୍ଦିର ପୁରୀ ପାଇଁ କିଛି ଫରକ ପଡ଼ିବ?
କିଛି ଜିରୋ। ମୁଁ ଆପଣଙ୍କୁ ଆଜି ଜିରୋ ଆଜି ଆପଣଙ୍କୁ କହିଲି। ମନ୍ଦିର କେଉଁଠି ମହାପ୍ରଭୁ ନୀଳାଞ୍ଚଳି ମହାପ୍ରଭୁ ବସିଛନ୍ତି, ଯେଉଁଠି ଚୈତନ୍ୟ ମହାପ୍ରଭୁ ବିଲୀନ ହେଇଛନ୍ତି। କେଡ଼େ ବଡ଼ ଠାକୁର, ଭକ୍ତର ବିଶ୍ୱାସ ଜଗନ୍ନାଥ। ଲୋକ ମାଡ଼ି ଆସୁଛନ୍ତି ଜଗନ୍ନାଥ ପାଖକୁ।
ମୂଳ ପୀଠ, ଏନ୍ତୁଡ଼ିଶାଳ,
ମୂଳ ପୀଠ, ଧାମ ଧାମ ଜଗନ୍ନାଥ ଧାମ, କ୍ଷେତ୍ର କ୍ଷେତ୍ର ଜଗନ୍ନାଥଙ୍କ କ୍ଷେତ୍ର, ସମୁଦ୍ର ସମୁଦ୍ର ବଡ଼ ସମୁଦ୍ର, ଏସବୁ ଜିନିଷ କେଉଁଠି ଆଜ୍ଞା ହେଇପାରିବ ବଡ଼ ଧାମ?
କିନ୍ତୁ 2022ରେ ଗୋଟେ ଚର୍ଚ୍ଚା ଥିଲା ଘଟଣା, ଆପଣ ଯାଇଥିଲେ ମମତା ଦିଦିଙ୍କ ଘରେ ପୂଜା କରିଥିଲେ ଏବଂ ପୁରା ଦାବି କରିଥିଲେ, ମୁଁ ପୂଜା କରିକି କହିଥିଲି ଆପଣ ଜିତିବେ, ଜିତିଗଲେ। ସତରେ?
100% ଜିତିଗଲି। ଯେ ମୋର ବିଶ୍ୱାସ ଥିଲା, ମୋ ପ୍ରଭୁଙ୍କ ଉପରେ ମୋର ବିଶ୍ୱାସ ଥିଲା। ସତ କଥା ଆଜି କହୁଛି, ସମସ୍ତେ ନାହିଁ କରୁଥିଲେ ଇଏ ଜିତିବେନି, ସେ ସମୟରେ ମୁଁ କହିଥିଲି ନିଶ୍ଚୟ ଜିତିବେ।
ତାହେଲେ 2027ରେ ବି ତ ଡିମାଣ୍ଡ ହେବ।
ସେଇଟା ଅଲଗା କଥା, ସେ ସମୟ ପଳେଇଲା।
ଯଦି 2027ରେ ଡାକରା ଆସେ?
ମୁଁ ହେଲି, ଶୁଣନ୍ତୁ, ମୁଁ ବାଘମାରି ଲୋକ, ମୁଁ କେଉଁଠି ମୁଣ୍ଡ ନୁଆଇନି, କାହା ପଛରେ ଗୋଡ଼ାଇନି। ଯଦି ମୋର ଇଚ୍ଛା ମୁଁ ଯିବି, ମୁଁ ସେସବୁ ଜିନିଷ ନୁହଁ।
ଏଥର ଆକ୍ଚୁଆଲି ଆପଣ ଦୀଘା ନିଜ ଇଚ୍ଛାରେ ଯାଇନଥିଲେ ନା ଡକା ହେଇନଥିଲା ଆପଣଙ୍କୁ?
ମୋତେ ଦୀଘା ପାଇଁ ଲୋକ ପଠେଇଥିଲେ ସେ, ତାଙ୍କୁ ମୁଁ ନାହିଁ କରିଥିଲି ଯେ ପଥର ମୂର୍ତ୍ତି ହେଲେ ମୁଁ ଯିବି ନାହିଁ, କାହିଁକିନା ଆମେ ଜଗନ୍ନାଥଙ୍କ ବ୍ରହ୍ମ ସ୍ଥାପନ କରୁଛୁ, ମାନେ କାଠ ମୂର୍ତ୍ତି ପ୍ରତିଷ୍ଠା କରିବୁ। କାଠ ବୋଲେ ଖାଲି ସେ ଦାରୁ କାଠ ସିଏ ନୁହଁ, ଲିମ୍ବ ଗଛକୁ ଦାରୁ ବୁଝାଏ।
ସତରେ ଆପଣ ଚାହିଁଲେ ଏ ଯେଉଁ ଆମର ଯାହା ନବକଳେବର ସମୟରେ କାଠ ଅଛି, ଆପଣ ଚାହିଁଲେ ଆଣିପାରିବେ?
ଆଜ୍ଞା ଶୁଣନ୍ତୁ, ଜଗନ୍ନାଥ ନବକଳେବର କାଠ ଅଛି, ସେ ପ୍ରଭୁଙ୍କର ସୁରକ୍ଷିତ ଅଛି। ସେ କାଠ କାହିଁ ରହିଥାଏ? କେତେବେଳେ ଘଟଣା ଅଘଟଣ ଘଟିଗଲା, ସେ କାଠରେ ପ୍ରଭୁ
ଓ ମରାମତି କାମ ହୁଏ।
ମୋ ସମୟରେ ମୁଁ ଦେଖିଛି ବହୁତ ଥର ଏମିତି ହେଇଛି।
ମରାମତି ହେଇଛି।
ଏ ପ୍ରଭୁଙ୍କ ହାତ ଭାଙ୍ଗି ଯାଇଛି, ରଥ ଉପରେ ରାତି ରାତି କାମ ହେଇଛି। ସେ ଯେଉଁ ପ୍ରଭୁଙ୍କ ସେ ସୁରକ୍ଷିତ ଥାଏ।
ସେ କାଠ ଆପଣ ଚାହିଁଲେ ବି ଆଣିପାରିବେ?
ଆମେ ଚାହିଁଲେ ଆଣିବା କାହିଁ, କ'ଣ ହବ ଆମର ପ୍ରଭୁଙ୍କ ଜିନିଷ ଆଣିକି ଲାଭଟା ଆମର କ'ଣ? ଆଜି ଆପଣଙ୍କୁ କହିଲେ ନୁହଁ, ଲାଭ ନା।
ଆଣିବା କଥା ନୁହଁ।
ସେଠି ଡେଲି ପୂଜା ହୁଏ, ତାହେଲେ ସାପ ବି ଅଛି। ହଁ, ସାପ ଅଛି ଆଜ୍ଞା।
ମାନେ ଜଗିଛି କାଠକୁ ସାପ?
ପ୍ରଭୁ ଅଛି, ହଁ, ପ୍ରଭୁ ପୂଜା ହୁଏ। ସେ ସାପ ବି ମାନେ ଏତେ ପୁରୁଣା ହେଇଗଲାଣି, ସବୁ ଛୋଟ ଛୋଟ ହେଇଗଲାଣି ସବୁ ସାପ ଅଛନ୍ତି। ତାଙ୍କ ଦୁଃଖରେ ସେ ଥାଆନ୍ତି, କାହାର କ୍ଷତି କିଛି କରନ୍ତି ନାହିଁ।
ଏ ଯେଉଁ ଦୀଘା ଦିଦି ବିବାଦ, ଆକୁ ନେଇକି କ'ଣ କହିବେ?
ସରକାର କରିଛନ୍ତି ତାଙ୍କର, ମୁଁ ଏଥିରେ ଏକମତ ନୁହଁ। ମ୍ୟାଡ଼ାମ ଯିଏ ଅଟଳ ରହିଲେ ଯେ ମୁଁ ଧାମ କାଟିବି ନାହିଁ, ତାଙ୍କ ଜାଗା ସେଇଟା, ଆମେ ତାଙ୍କ ସାଙ୍ଗେ ଝଗଡ଼ାଝାଟି କରିପାରିବା ନାହିଁ।
କିନ୍ତୁ ମୂଳ ପୀଠ ହେଉଛି ପୁରୀ। କିନ୍ତୁ ସେଇ ଏନ୍ତୁଡ଼ିଶାଳ ଏରୁଣ୍ଡି ବନ୍ଧରେ ଏବେ ପାକିସ୍ତାନ ଲିଙ୍କ ନେଇକି ତଦନ୍ତ ହେଉଛି ଯେ, ହଁ, ଆପଣ ମତାମତ ରଖିଥିଲେ ପ୍ରିୟଙ୍କା ସେନାପତିଙ୍କୁ ନେଇକି।
ସେ ଗୋଟେ ଘରୋଇ ଝିଅଟା, ସିଏ ସେତେ ପଇସା ବାଲା ଲୋକ ନୁହଁ। ସିଏ ଯେଉଁଟା ଗୋଟେ ବନ୍ଧୁ ପାଏ, ଗୋଟେ ବନ୍ଧୁ ତା ହୋଟେଲ, ତାର ଗୋଟେ ହୋଟେଲ ଅଛି, ଖାଇବା ଜଳଖିଆ ହୋଟେଲ, ସେ ଖାଇବାକୁ ଆସି ମିଶିଛି, ଇଏ ମିଶି ଯାଇଛି। ଇଏ ଆଜିକାଲି ତ ପିଲା ବାପା ମାଆଙ୍କ କଥା ଶଳା ମାନୁନାହାନ୍ତି। ସିଏ ତା ସାଙ୍ଗେ ବୁଲାବୁଲି କରି, ଯଦି ସିଏ ଗୋଟେ ଗୁପ୍ତଚର ବୃତ୍ତି କରିଥାନ୍ତା, ସେ କାହିଁ ଭାଇରାଲ ମିଡ଼ିଆରେ ଫଟୋ ପଠେଇଥାନ୍ତା? 100 ଫଟୋ ପଠେଇଛି, କୋଉଠି ନାଚୁଛି, କୋଉଠି ଗୀତ ବୋଲୁଛି, କୋଉଠି ଗାଉଛି।
କିନ୍ତୁ ଜଗନ୍ନାଥ ବାବୁ, ତଦନ୍ତ ହେବା ଆଗରୁ କିନ୍ତୁ ଏଥର ଆପଣ କ୍ଲିନ୍ ଚିଟ୍ ଦେଇ ଦେଇଥିଲେ।
କିଛି ମୁଁ ଏଟା କହୁଛି, ତଦନ୍ତ ହଉ, ନିଶ୍ଚିନ୍ତ ତଦନ୍ତ ସବୁ ହଉ, କିନ୍ତୁ ମୁଁ କହୁଛି କିଛି ବାହାରିବ ନାହିଁ। କାହିଁକି? ଇଏ ଖାଲି ବୁଲିବାକୁ ଯାଇଥିଲା, ସବୁ କରିବାକୁ ଯାଇଥିଲା, ଏସବୁ କାଶ୍ମୀର ବୁଲିବି, ଇଏ ବୁଲିବି, ପାକିସ୍ତାନ ବୁଲିବି। ସେତେବେଳେ ଯୁଦ୍ଧ ଲାଗିନଥିଲା ସେତେବେଳେ। ଏବଂ ଯେଉଁ ଲୋକଟି ତାକୁ ନେଇକି ଯାଇଥିଲା, ସିଏ ହେଲା ହିନ୍ଦୁ ଲୋକ, ଅଣହିନ୍ଦୁ ନୁହଁ।
ଅଣହିନ୍ଦୁ ନୁହଁ।
ନେଇ ସମୁଦ୍ର ବୁଲିଲେ, ଖାଇଲେ ପିଇଲେ, ଗାଡ଼ିରେ ବସିକି ଫଟୋ ଉଠେଇ ଚାଲିଲା।
ଆପଣଙ୍କ ହିସାବରେ ଅଜାଣତରେ ସେ କରିଛନ୍ତି ନାଇଁ?
ଅଜାଣତ ସବୁ କରିଛି ସିଏ।
ତ ଆଉ ଗୋଟେ ଜିନିଷ ଉପରେ ଆପଣଙ୍କର ମତାମତ ବହୁତ ଗୁରୁତ୍ୱପୂର୍ଣ୍ଣ। ଇଏ ଇସ୍କନ କିନ୍ତୁ ଅମାନିଆ ହେଉଛି, ବୋଲ ମାନୁନି, ଅଦିନିଆ ରଥଯାତ୍ରା ବାର ବାର କରାଉଛି।
ଏଇଟା ଅତି ଅସୁନ୍ଦର। ଏଇଟା ଗଜପତି ମହାରାଜ ତାଙ୍କ ସାଙ୍ଗେ ଲିଙ୍କ ଥାଏ ତାଙ୍କର, ସତ କଥା। ଗଜପତି ମହାରାଜ ଯାଆନ୍ତି ଆମେରିକା ତାଙ୍କ ରଥପଥ। ଏଇଟା ଗଜପତି ମହାରାଜ ଦାୟିତ୍ୱ ହେଲା ପୂର୍ଣ୍ଣ ସ୍ୱରରେ, ପୂର୍ଣ୍ଣ କଣ୍ଠରେ ବିରୋଧ କରିବା ଦରକାର। ଆଉ ନ୍ୟାୟ ନିଷ୍ପତ୍ତି କି ଲାଭ କ'ଣ?
ଚିଠି ଲେଖିକି ଦେଇଛନ୍ତି ପରା।
ଏ ଚିଠି ନ୍ୟାୟ ନିଷ୍ପତ୍ତି ଷ୍ଟ୍ରିକ୍ଟ କହିବେ, ଯଦି ଆପଣମାନେ ଏସବୁ ଜିନିଷ ଅଦିନିଆରେ କରିବେ, ଆମେମାନେ ଆପଣଙ୍କୁ ଏଠି ଆଲାଉ କରିବୁ ନାହିଁ। ମୁଖ୍ୟ ସେବାୟତ ଜଗନ୍ନାଥଙ୍କର ଗଜପତି ମହାରାଜ ପ୍ରଥମ ସେବାୟତ। ମୁଁ ଯଦି ଏ ଜିନିଷ ଉଠିଲା ସବୁବେଳେ, ଏଥିପାଇଁ ମୁଁ କାହାକୁ ପ୍ରଶ୍ରୟ ଦେବି ନାହିଁ। ଯଦି ଏ ଜିନିଷ କିଏ କଲେ, ଆମେ ତାକୁ ଭାରତ ବର୍ଷ ଭର୍ତ୍ତି କରିଦେବୁ ନାହିଁ।
ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ପୁରୀ ଆଗରୁ ଗୋଟେ ମଠ ମନ୍ଦିରର ଗୋଟେ ସମନ୍ୱୟ ଥିଲା, ମଠର ମହକ ଥିଲା। ଏ ଆଧୁନିକତାର ଚାକଚକ୍ୟ ଭିତରେ ପୁରୀକୁ କେମିତି ଦେଖୁଛନ୍ତି?
ନଷ୍ଟ ହେଇଗଲା ମଠ, ଭାଙ୍ଗିଦେଲେ। ଗୋଟେ ପରିକ୍ରମା ପ୍ରକଳ୍ପ କରିବି ବୋଲି ଗୋଟେ ଭାଙ୍ଗିବା ବି ଜିନିଷ ଭାଙ୍ଗିଲା। ଆଜି ସତ ଆଜି ଆପଣ କହୁଛି।
କିନ୍ତୁ ମନ୍ଦିରର ସୁରକ୍ଷା ପାଇଁ ଦରକାର ଥିଲା ନା?
ମନ୍ଦିର ସୁରକ୍ଷା ପାଇଁ କ'ଣ ଦରକାର ଥିଲା କହୁନାହାନ୍ତି?
ମାନେ ମେଘନାଥ ପାଚେରୀର ସୁରକ୍ଷା ପାଇଁ ଜବରଦଖଲ ଉଚ୍ଛେଦ କରିବା ଜରୁରୀ ଥିଲା।
ମନ୍ଦିର ସୁରକ୍ଷା ପାଇଁ ମଠ ଯେତିକି ଦରକାର, ଯେତିକି ଦରକାର ସେତିକି ହବ।
ମାନେ ଅଧିକ ହେଇଯାଇଛି।
ଅଧିକ, ବହୁତ ଅଧିକ ହେଲା, ବହୁତ ଅଧିକ ହେଇକି ଅଧା ଅଧି ରହିଲା। କାମଟା କିଛି କମ୍ପ୍ଲିଟ୍ ହେଲାନି, କ୍ରୀଡ଼ାର ଜିନିଷ ଆରମ୍ଭ ହେଇଗଲା।
ସେଲ୍ଫି ଯୋଉ
ସେଲ୍ଫି ଯୋଉ ପ୍ରେମ ଜିନିଷ ଆରମ୍ଭ ହେଲା। ଆରେ ବସିକି ସେଠି ଯୋଉ ନିରା ଡ୍ରାମା ଚାଲିଲା, କହିବା କଥା ନାହିଁ। ଏଇଟା ମୁଁ ପ୍ରଥମ ଅପୋଜ କଲି।
କିନ୍ତୁ ଆଗରୁ ମଠର ମହକ ଆସୁଥିଲା।
ମହ ଆସିଲା ମଠ ମନ୍ଦିର ନେଇକିରି ମନ୍ଦିର, ମଠକୁ ନେଇକି ମନ୍ଦିର, ତାଙ୍କ ସଂସ୍କୃତି ନେଇ ମନ୍ଦିର, ଝୁଲଣ ଯାତ୍ରା ଭଲ ମନ୍ଦ ହେଉଥିଲା। ହଉ, ମଠ ରହିଥାନ୍ତା, ସବୁ ଜିନିଷ ରହିଥାନ୍ତା, ତାପରେ ଏଇ ଜିନିଷଟା ହେଇଥାନ୍ତା।
କିନ୍ତୁ କାହିଁକି ଆପଣମାନେ ବିରୋଧ କଲେ ନାହିଁ?
ଆମେ ସବୁବେଳେ ଆମେ
କାହିଁକି ପ୍ରତିବାଦ କଲେ ନାହିଁ? କାହିଁକି ମୌନ ବ୍ରତ କଲେ ସେତେବେଳେ?
ସବୁବେଳେ କହିଛୁ, ମୁଁ ଠିକ୍ ନୁହଁ।
ସେ ମଠ ଗୁଡ଼ାକ ଗଲା କୁଆଡ଼େ?
ମହନ୍ତ ଗୁଡ଼ାକ ପଇସା ଖାଇକିରି ହାତ ଟେକିଦେଲେ।
ମହନ୍ତ ପଇସା ଖାଇକି ହାତ ଟେକିଦେଲେ?
ହାତ ଟେକିଦେଲେ।
ଏ ତ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି।
ମୁଁ କହୁଛି ଏମିତି କହୁଛି।
ଗୁରୁତର ଅଭିଯୋଗ ଆଣୁଛନ୍ତି।
ଗୋଟେ ଗୋଟେ ମହନ୍ତ
ମଠ ମହନ୍ତ ଟଙ୍କା ଖାଇଲେ, କାହା ପାଖରୁ ଟଙ୍କା ଖାଇଲେ?
ସରକାର ଦେଲେ। ଏଣି ମୁଁ ବକ ବକ ହଉଛି ଏସବୁ ଜିନିଷ ନେଇକିରି। ସରକାର ଶୁଣୁଥିବ, ଯିଏ ଶୁଣୁଥିବ, 91 କରୁଥିବ। ୟା ପରେ ଗୋଟେ ତଦନ୍ତ ହେଇପାରିଲା? ଏତେ ଟଙ୍କା
4000 କୋଟି ଟଙ୍କାର ପ୍ରକଳ୍ପ।
ୟା ପରେ ତଦନ୍ତ ହେଇପାରିଲା ଆଜି ଯାକେ? ଏ ସରକାର ବି ତାଙ୍କ ସାଙ୍ଗେ ହାତ ମିଳିଦେଲେ।
ସଙ୍ଗୀନ ଅଭିଯୋଗ ଆଣିଲେ ନୂଆ ସରକାର
ଉପରେ। ସତ କଥା କହୁଛି, ଇଏ ବି ହାତ ମିଳେଇଦେଲେ।
ଅବଶ୍ୟ ଆପଣ ବିଭିନ୍ନ ସମୟରେ କହିଛନ୍ତି, 4000 କୋଟି ପ୍ରକଳ୍ପରୁ 3000 କୋଟି ଟଙ୍କା ବାଟମାରଣା।
ବାଟମାରଣା ହେଲା।
ସତ?
ନିଶ୍ଚିନ୍ତ ବାଟମାରଣାନି। ଇନକ୍ୱାରି କାହିଁ? ଯଦି ସରକାର କାଲି ଇନକ୍ୱାରି କରି ଦେଖେଇଦେବେ, ଆମେ ସରକାର ସାଲୁଟ ମାରିବୁ।
ଆଜ୍ଞା, ନୂଆ ମନ୍ତ୍ରୀ ପରା ଆପଣଙ୍କ ଜିଲ୍ଲାର, ପୁରୀ ଜିଲ୍ଲାର ଆଇନ ମନ୍ତ୍ରୀ।
ପୁରୀ ରାଜନୀତି ଭିତରେ କ'ଣ ହେଲା? ଆଇନ ମନ୍ତ୍ରୀ କେଲେ କ'ଣ?
ଆପଣ ବସିକି ଆଲୋଚନା କରିବେ, କହିବେ ତଦନ୍ତ କରାଯାଉ।
ଟିଭି ମାଧ୍ୟମରେ କହୁଛି, ଏମାନେ ସବୁ ଜିନିଷ କ'ଣ କହିବେ? ଏମାନେ ଧରାଛୁଆଁ ଦେବେନି। ଆପଣ ଜାଣିନାହାନ୍ତି, ବୁଝିବା ଆଉ ଦେଖିବା।
ମାନେ 3000 କୋଟି ଟଙ୍କାର ଦୁର୍ନୀତି ହେଇଛି, ଇଏ କେବଳ ଆପଣଙ୍କର ଅଭିଯୋଗ ନା ଆଧାର ଅଛି?
ଏଇଟା ଆଧାର ଅଛି ନା ଅଭିଯୋଗ କ'ଣ ଆଜ୍ଞା? ସବୁ ଯେ ଆପଣ ଭାବୁନାହାନ୍ତି, ଆପଣ ନିଜେ ତ ଜାଣିଛନ୍ତି ସରକାର ତ କହୁଛନ୍ତି 83,000 କୋଟି ଟଙ୍କା ଖର୍ଚ୍ଚ ହେଇଛି।
ଅବଶ୍ୟ ସେତେବେଳେ ଅଭିଯୋଗ ଆଣିଥିଲେ, ଏମାନେ ବିରୋଧୀରେ ଦେଲାବେଳେ ଅଭିଯୋଗ ଆଣିଥିଲେ।
ସେଟା କ'ଣ ସରକାର ଇନକ୍ୱାରି କଲେ ଯେତେଟା ତୁମେ କାହାକୁ ଦେଲ, କ'ଣ କଲ, କେଉଁଠି କାହାକୁ ଦେଇଛ, କେଉଁ ମଠକୁ ଦେଇଛ, କ'ଣ କଲ? ଏମାନେ କିଛି କରିପାରିଲେ ନାହିଁ, ସବୁ ଗିଳିଦେଲେ, ସବୁ କଥା ଗିଳିଦେଲେ। ବୁଝିଲେ ଆଜ୍ଞା? ଆପଣଙ୍କୁ କହିଲେ, ତୁ ତ ମୁତୁରି, ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା। ଆଜି ଯାଏଁ ଦେଖନ୍ତୁ, ବର୍ଷ ଗଭର୍ଣ୍ଣମେଣ୍ଟ ସରକାର ହେଲା।
ଜଗନ୍ନାଥଙ୍କୁ ନେଇକି ରାଜନୀତି ନା ରାଜନୀତିର ଚକ୍ରବ୍ୟୁହରେ ଜଗନ୍ନାଥ?
ରାଜନୀତି। ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଛନ୍ତି ଆଜ୍ଞା। ଇନକ୍ୱାରି କର, ତେବେ ଏତେ ଟଙ୍କା ଖର୍ଚ୍ଚ।
ଏ ବାଟ ମାରଣା ପାଇଁ ଦାୟୀ କିଏ?
ଆଜ୍ଞା?
ଦାୟୀ କିଏ?
ସରକାର।
ନିର୍ଦ୍ଦିଷ୍ଟ ଭାବରେ ସରକାରର କିଏ ଦାୟୀ?
ସରକାର।
ସରକାର ତ ଗୋଟେ କଲେକ୍ଟିଭ ଟର୍ମ।
ନାଇଁ, ମୁଁ ସରକାର ତ ମୁଖ୍ୟ ନା। ଆଉ ମୋହନ ମାଝୀ ହେଲା ସରଳ ଲୋକ। ସରକାରଙ୍କ ସାଙ୍ଗେ ଯେଉଁ ଖେଳିଲେ, 4000 କୋଟି ଟଙ୍କା ନାଇଁ, ଗୋଟେ ସହର ତିଆରି ହେଇଯିବ।
ହଁ, କିନ୍ତୁ ଗୋଟେ ପରିକ୍ରମା ପ୍ରକଳ୍ପରେ କେବଳ 4000 କୋଟି ଟଙ୍କା।
4000 କୋଟି, ଆପଣ ଚିନ୍ତା କରନ୍ତୁ, କେତେ ଦୁଃଖଦାୟକ ଘଟଣା।
କିନ୍ତୁ ଆପଣ ପୂର୍ବତନ ପ୍ରଶାସକ ସୁରେଶ ମହାପାତ୍ରଙ୍କୁ ଏତେ ରାଗନ୍ତି କାହିଁକି?
ସୁରେଶ ମହାପାତ୍ର ହେଲା ଜଣେ ଅନ୍ୟତମ କହୁନି, ଚାମଚା।
ସଙ୍ଗୀନ ଅଭିଯୋଗ।
ସରକାରଙ୍କର ଚାମଚା ସେ।
ଜଣେ ମୁଖ୍ୟ ସଚିବଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି।
କି ମୁଖ୍ୟ ସଚିବ? ମୁଖ୍ୟ ସଚିବ ହେଇଥିଲେ କିଏ ତାଙ୍କ ପାଇଁ ପିଅନ, ଫୋନ୍ ପିଅନ ଚାକିରି ରହିଥାନ୍ତେ? ସେଥିପାଇଁ ମୋ ଅଫିସରେ ବସିକିରି ଭଲ ମନ୍ଦ ବୁଝିବ, କିଏ ଚାହା ପିଇବ, କିଏ ପତ୍ର ପିଇବ, ବୁଝିବ। ସେ ସେଇଠି ରହିଗଲେ। ସରକାର ଆସୁ ସେ ଭାଙ୍ଗିଗଲେ। ଏଇ ଯେଉଁ ଅରବିନ୍ଦ ପାଢ଼ୀ ମହାଶୟ ଆସିଛନ୍ତି, 2015 ମସିହାରେ ଏଙ୍କୁ ସରକାର ପୋଷ୍ଟିଂ କରିଥିଲେ।
ସେ କୁଆଡ଼େ ଦିଲ୍ଲୀ ପଳେଇଲେ।
ନବକଳେବର କରିବ, ତାଙ୍କୁ ଧକ୍କା ସଂଖ୍ୟା ମାରି ବାହାର କରିଦେଲେ। ଧକ୍କା ସଂଖ୍ୟା ସୁରେଶ ମହାପାତ୍ର, ଅରୁଣ ସାହୁ, ଧକ୍କା ସଂଖ୍ୟା, ଆଉ ବିଶ୍ୱାସ କରିପାରିବେନି।
କିଏ? ଓ, ସେଇଥିପାଇଁ ଦିଲ୍ଲୀ ପଳେଇଥିଲେ?
ଦିଲ୍ଲୀ ଛୁଟିରେ ପଳେଇଲେ, ଲଜ୍ଜାରେ ପଳେଇଲେ।
କ'ଣ ପାଇଁ?
ମାନେ ସିଏ ନବକଳେବର କରିବେ, ସେମାନେ ନବକଳେବର କରିକି ତାକୁ ଚାଲ କରି। ସେ ଅରବିନ୍ଦ ପାଢ଼ୀଟା ଅନେଷ୍ଟ ଲୋକଟା, ଦେଖିବ ଭଲ ଲୋକଟା।
ତ ସେ ଯେଉଁ ନବକଳ ସମୟରେ ଯାହା ବିଭ୍ରାଟ ହେଲା, ତାର ମୂଳ ଏଇଆ ଥିଲା?
ସୁରେଶ ମହାପାତ୍ର।
ହଁ।
ହଁ।
ଏ ରୋକଠୋକ କହୁଛନ୍ତି ଆପଣ?
ଏଇ ଯୋଉ ଦାରୁ ବିଭାଗ କହୁଛୁ ଟିଭି।
ଖୋଲାଖୋଲି କହୁଛନ୍ତି?
ହଁ, ଦାରୁ ବିଭ୍ରାଟ ସବୁ ସୁରେଶ ମହାପାତ୍ର, ସବୁ ସୁରେଶ ମହାପାତ୍ର।
ମାନେ ବିଭ୍ରାଟ ହେଇଛି?
ପୁରା ବିଭ୍ରାଟ, ବିଭ୍ରାଟ, ବିଭ୍ରାଟ। ଏମାନେ ନଷ୍ଟ ଫଷ୍ଟ।
ଦାୟୀ ସୁରେଶ ମହାପାତ୍ର।
ବଦନାମୀ କରିଥିଲେ ଆଜ୍ଞା। ମୁଁ ବିଲିକା ସରକାରକୁ ବଞ୍ଚେଇବି ବୋଲି ଆଜି ସତ ଆଜି ଆପଣଙ୍କୁ କହୁଛି। ଆମ ଘରେ ପ୍ରେସ୍ ମିଟ୍ ହେଲା, ସମସ୍ତେ ଆସିଥିଲେ, ଏଣ୍ଟାୟାର ସବୁ ଆଇଥିଲେ। ମୁଁ କହିଲି ନାଇଁ, ବ୍ରହ୍ମର କିଛି ଅସୁବିଧା ହେଇନି, ସମୟ ଟିକେ ଲେଟ୍ ହେଇପାରେ, ଗ୍ୟାରେଣ୍ଟି ଦେଲି। ମୁଁ କହିଲି ଆତ୍ମହତ୍ୟା କରିଦେବି ଯଦି ଆଉ ଟିକେ ଇଏ ମିଛ ହେଇଥାଉ। ସୁରେଶ ମହାପାତ୍ର ଡିଭାଇଡ଼ ପଲିସି କରିଦେଲା, ଆମ ସେବାୟତଙ୍କ ଭିତରେ ତିନି ଭାଗ କରିଦେଲା। କେମିତି ଅରବିନ୍ଦ ପାଢ଼ୀ କାଢ଼ିବ ଆଜ୍ଞା, ଧକ୍କା ଦେଇ ବାହାର କରିଦେଲା। ସେ ଲୋକଟା ଭଲ ଲୋକଟା, ଜୀବନକୁ ନେଇ ଯାଇଛନ୍ତି ଦିଲ୍ଲୀ। ଆଉ ମୁଁ ତ
ମାନେ ନବକଳ ସମୟରେ ବିଭ୍ରାଟ ହେଇଥିଲା?
ପୁରା ବିଭ୍ରାଟ ନା।
ବିଭ୍ରାଟର କାରଣ ସୁରେଶ ମହାପାତ୍ର।
ସୁରେଶ ମହାପାତ୍ର ମୁଖ୍ୟ, ମୁଖ୍ୟ ସୁରେଶ ମହାପାତ୍ର।
46 ବର୍ଷ ପରେ ରତ୍ନଭଣ୍ଡାର ଖୋଲିଲା, ଆପଣ ଟିକେ ଖୁସି ଥିଲେ?
ବହୁତ ଖୁସି କହିଥିଲି। ରତ୍ନ କାହିଁକି କହିଲି, ତା ଭିତରେ ପାଣି ପଡ଼େ ବର୍ଷା ହେଲେ। ମୁଁ ଯୁଗ ଜେଗେ ଜେଗେ ମୁଁ ସେ ଆମେ ବି କହିଥିଲୁ ମୋହନ ମାଝୀ ସରକାରଙ୍କୁ, ଆମର ଧର୍ମେନ୍ଦ୍ର ପ୍ରଧାନ, ମୋଦି, ଆପଣମାନେ ଆସିଲେ ଏଇଟା ଖୋଲା କଲେ ହେଇ ଗୋଟେ ଇନକ୍ୱାରି କରାଯିବ, କ'ଣ ଅଛି କ'ଣ ନାହାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଦୁଇ ତିନିଟା ସେଟ୍ ହଉ, ହେଲେ କିଏ କେତେ କ'ଣ ହେଉଛି ସ୍ୱୟଂ ଜଗତନାଥ ନାଥ ଜଗନ୍ନାଥ।
ଏଇଟା ତ ଆପଣ ମୋତେ ଆଗରୁ ବି ଖୋଲା କଥାରେ କହିଛନ୍ତି, ଅନେକ ଥର କହିଛନ୍ତି। ଏଥର ପୁଣି ସେ ପୁରୁଣା ଅଳଙ୍କାର ପିନ୍ଧିବେ ମହାପ୍ରଭୁ?
ସେଇ ପିନ୍ଧୁଛନ୍ତି ପରା। ଏମାନେ ଗୁମାନି ରହିଯାଉଛନ୍ତି ଗାଲୁଆମି କରିକିରି। ଓଡ଼ିଶା ସର୍ବଶ୍ରେଷ୍ଠ ପରିଚୟ, ଭାରତର ଲୋକର ବି ସବସେ ବଡ଼ ଜଗନ୍ନାଥ। ଆଜି ପ୍ରତ୍ୟେକ ଜାଗାରେ ମୋଦି କହୁଛନ୍ତି ଜୟ ଜଗନ୍ନାଥ। କାହିଁକି? ଭଗବାନ ତାକୁ ଇଏ କରିଛନ୍ତି, ସାହାଯ୍ୟ କରିଛନ୍ତି।
ଜଗନ୍ନାଥଙ୍କ ଗୋଟେ ସେଟ୍ କରିପାରୁନୁ, ଲଜ୍ଜା ଲାଗୁନି ତୁମକୁ?
ଏହା ବ୍ୟତୀତ କିନ୍ତୁ ରତ୍ନଭଣ୍ଡାର ସିନା ଖୋଲିଗଲା, ଇଏ ଗଣତି ମଣତିର ଗଣିତଟା କ'ଣ?
କିଛି ନାହିଁ। ଆରେ ତା ଭିତରେ ତ ପ୍ରଭୁଙ୍କ ଜିନିଷ, କୋଉ ଯୁଗର ରତ୍ନଭଣ୍ଡାର ସିଏ, ସେଇ ଯୋଡ଼େ ମାଳି 1000ଟା ଫୁଲ, ତା ନାଁ ସୁନାବେଶ। ଏଇଟା କଥା ଯୋଶୀ ହଉ କହିଲେ ଜଗନ୍ନାଥଙ୍କ ମକୁଟ କିରୀଟ ଅଛି। ଯଦି ସରକାର କହିଦେବେ ଆମେ ହାତ ଟେକିଦେଲୁ କିଛି ନାହିଁ ବୋଲିକା, ଲୋକ କୁଢ଼େଇ ଦେଇଯିବେ।
କିନ୍ତୁ ନିର୍ଦ୍ଦେଶ ତ ପ୍ରଭୁଙ୍କର, ଇଚ୍ଛା ତ ପ୍ରଭୁଙ୍କର।
ପ୍ରଭୁ ନିର୍ଦ୍ଦେଶ, ପ୍ରଭୁଙ୍କ ନିର୍ଦ୍ଦେଶ।
କ'ଣ ପ୍ରାର୍ଥନା କରିବେ ଘୋଷଯାତ୍ରାର?
ଘୋଷଯାତ୍ରା ଭଗବାନଙ୍କ ଶୁଭମୟ ହଉ ଏବଂ ଭକ୍ତମାନେ ଦର୍ଶନ କରିବେ, ସାରା ବିଶ୍ୱ ଦେଖିବ ଜଗନ୍ନାଥ ରଥଯାତ୍ରା।
ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ପ୍ରଭୁ ଜଗନ୍ନାଥ ମୋ ପାଇଁ ଭଗବାନ, ଆପଣଙ୍କ ପାଇଁ କ'ଣ?
ଆମ ଭାଇ।
ହଁ, ଆପଣ କିନ୍ତୁ ଜଗନ୍ନାଥ କଥା କହିଲେ ଏତେ ଭାବବିହ୍ୱଳ କାହିଁକି ହେଇଯାଆନ୍ତି? ଆଜି ପ୍ରଥମ ଥର ପାଇଁ ଜଗୁନି କାନ୍ଦୁଛନ୍ତି।
ଏ ଠାକୁର କୋଉଠି ଅଛି, ଏ ଠାକୁର କୋଉଠି ନାହିଁ, ଆପଣ ଜାଣିନାହାନ୍ତି କାହିଁକି ତାଙ୍କୁ ବିଶ୍ୱ ମାନୁଛି। ଗୋଟେ ମୂର୍ତ୍ତିକି ବିଶ୍ୱ କାହିଁ ମାନୁଛି, ତା ଭିତରେ କ'ଣ ଅଛି ତ?
ଭାଇ ସହିତ ଦୁଃଖ ବାଣ୍ଟନ୍ତି?
ଭାବର ଠାକୁର ସିଏ, ଭକ୍ତର ବିଶ୍ୱାସ ସିଏ, ଭକ୍ତ ତାକୁ ବିଶ୍ୱାସ କରେ। ନଡ଼ିଆ କିଏ ନଡ଼ିଆ ଟିକେ ଦେଉଛି, କିଏ ଦାଣ୍ଡରେ ଠିଆ ହେଇ କାନ୍ଦିକି କହୁଛି ପ୍ରଭୁ।
ନାଇଁ, ଭାଇଙ୍କ ସହିତ ଦୁଃଖ ବାଣ୍ଟନ୍ତି?
ନିଶ୍ଚିନ୍ତ ପ୍ରଭୁ ଯାହା ବାଣ୍ଟନ୍ତି ବାଣ୍ଟ।
ଭାଇଙ୍କ ସହିତ ହସ ଖୁସି ହୁଅନ୍ତି?
କଥା হয়, ସିଏ କ'ଣ ହସ ଖୁସି?
ସେ ଦିବ୍ୟ ଅନୁଭୂତି ଟିକେ କହୁନାହାନ୍ତି।
ସେ ତ ଦିବ୍ୟ ଠାକୁର, ସିଏ ତ ଭାବ ବିନୋଦିଆ, କୃପା ସାଗର, କୃପା ନିଧି, କୃପା ଦୃଷ୍ଟି ତାଙ୍କର ସମସ୍ତଙ୍କ ଉପରେ ପଡ଼ିଥାଉ, ଖାଲି ଆମ ଉପରେ ନାହିଁ ବୋଲିକା। ମୁଁ କାଲି ବି ରାତିରେ 2ଟା ରାତିରେ ପ୍ରଭୁଙ୍କ ସାଙ୍ଗେ କଥା ହେଇଛି।
ହଁ, ଗତକାଲି ହଁ ହଁ ହଁ।
ସତ କଥା କହୁଛି। କାଲି ରାତି 2ଟାରେ ପ୍ରଭୁ କହିଛି। ଆଉ ସିଏ କ'ଣ ମୋତେ କହନ୍ତେ, ସେ ପ୍ରଭୁ ମୋ ପ୍ରଭୁ ମୋତେ ଯେତିକି ଯାହା ସ୍ୱପ୍ନ ଦିଅନ୍ତି ଯେତିକି ମୋର ଆନନ୍ଦ ମୋର।
କ'ଣ କଥା ହେଇଥିଲେ ଗତକାଲି ରାତିରେ?
କିଛି ନାହିଁ, ସଂସାର ମଙ୍ଗଳ କର ମହାପ୍ରଭୁ, ସଂସାର ବହୁତ ଖରାପ ସମୟ ଚାଲିଛି ଏନେ, ଆପଣ ପ୍ରଭୁ ସଂସାର ଦେଖନ୍ତୁ କିଏ ଅଛି। ବହୁତ କଥା ପ୍ରଭୁ କାଲି କହିଛି, ଯାହା 2ଟା 3ଟା।
କ'ଣ କ'ଣ କହିଲେ? ଘଣ୍ଟାଏ ଧରି କଥା ହେଲେ ଆପଣ?
କଥା ପ୍ରଭୁ ମୋ ଅନ୍ତର କଥା, ମୋ ଅନ୍ତର କଥା କହୁଥିଲି।
ଜଗନ୍ନାଥଙ୍କ ସହିତ ଘଣ୍ଟାଏ ଧରି କଥା
ତାପରେ ଶୋଇଛି ପ୍ରଭୁ ଯାହା କହିବା କଥା ପ୍ରଭୁ ସେ ତାଙ୍କ ଇଚ୍ଛା। ଏମିତି ଠାକୁର କୋଉଠି ନାହିଁ ବା କହିଲେ ଭକ୍ତର ବିଶ୍ୱାସ ସେ ତା କୂଳ ଗୋତ୍ର ଧର୍ମରେ ଜନ୍ମ ନେଇଛି, ସ୍ୱୟଂ ବାଳଗ୍ରାହୀ ଜଗନ୍ନାଥଙ୍କର ମୂଳ ବାଳକୀ।
ମୁଖ୍ୟ ବାଡ଼ଗ୍ରାହୀ।
ଶୁଣନ୍ତୁ, ଏମିତି ଠାକୁର କୋଉଠି ନାହିଁ, କୋଉଠି ନାହିଁ, ବ୍ରହ୍ମାଣ୍ଡରେ ନାହିଁ କୋଉଠି ଠାକୁର ଜାଗ୍ରତ, ସ୍ୱୟଂ ବିଶ୍ୱ ଜାଗ୍ରତ, ବିଶ୍ୱର ବନ୍ଦିତ ଯିଏ ମହାପ୍ରଭୁ।
ଆପଣ ଗୁପ୍ତ କଥା ସିନା କହିବେନି, କିନ୍ତୁ ଗୁପ୍ତ ସେବାର ଅନୁଭୂତି ଟିକେ କହିଲେ।
ଗୁପ୍ତ ସେବା ଅନୁଭୂତି ଆମେ ଜଗନ୍ନାଥଙ୍କୁ ଯେତେବେଳେ ଅଣସରରେ ରହନ୍ତି ଗୁପ୍ତ ସେବାରେ, ଆମେ ପ୍ରଭୁଙ୍କୁ ସେବା ସୁସ୍ଥ କରୁ, ମୁଡ଼ି ଦଉ, ହସି ଦଉ, ତେଲ ମାରି ଦଉ, ଚନ୍ଦନ ଲଗେଇ ଦଉ, ଖଳି ଲଗେଇ ଦଉ।
ସେ ଅନୁଭୂତି, ସେ ଦିବ୍ୟ ଅନୁଭୂତି,
ସେଇ ଅନୁଭୂତି ଦିବ୍ୟ ପ୍ରଭୁ ବିଞ୍ଚି ଦଉ, ବିଞ୍ଚଣା ତା ଭିତରେ ପ୍ରଭୁକୁ ସବୁ ଦଇତା ଭାଇମାନେ ବିଞ୍ଚି ଦିଅନ୍ତି, ତେଲ ମାରନ୍ତି, ଔଷଧ ମାରନ୍ତି, ଜଗନ୍ନାଥଙ୍କୁ ନବଯୌବନ ଦର୍ଶନ କରି ଜଗନ୍ନାଥ ବାହାରକୁ ବାହାରନ୍ତି।
ସତରେ ମାସକର ଆୟରେ ବର୍ଷେ ଚଳନ୍ତି ସେବାୟତ?
ଆଜ୍ଞା ଶୁଣନ୍ତୁ, ମାସକର ଆୟରେ ବର୍ଷେ ଚଳାନ୍ତି ନାହିଁ। ଏ ଅବିକା ସବୁ ସେବାୟତ ମାନଙ୍କର ଭଗବାନଙ୍କ ଆଶୀର୍ବାଦରୁ ସମସ୍ତଙ୍କୁ ପଇସା ଲୋକ। ଆଗେ ଗୋଟେ ଚେନ୍ ପିନ୍ଧୁନଥିଲେ, ଏଇନା ଆପଣ ଦେଖିବେ ପ୍ରତ୍ୟେକ ସେବାୟତ ସୁନା ପିନ୍ଧୁଛନ୍ତି।
କିନ୍ତୁ ଗୋଟେ ଓଲଟା ଟ୍ରେଣ୍ଡ ମୁଁ ଦେଖୁଛି।
ଜଗନ୍ନାଥ ଦଉଛନ୍ତି।
ଆଗରୁ ଜଗନ୍ନାଥକୁ ଆମେ ଦେଖୁଥିଲୁ ପୁଳାଏ ସୁନା ଚେନ୍ ପିନ୍ଧିକି ଆସୁଥିଲେ, ଏବେ କିନ୍ତୁ ମୁଁ ଦେଖିଲି ତୁଳସୀ ମାଳି, ରୁଦ୍ରାକ୍ଷ ମାଳି।
ନାଇଁ, ସମୟ ନେଇକିରି, ବୟସ ନେଇ, ସମୟ ନେଇକି ଆଜ୍ଞା। ବୟସ ନେଇ ଆଉ ସେ ଜିନିଷ ଉପରେ ନାହିଁ ଆଉ।
ଆଉ ସେ ସଉକ ନାହିଁ। ନାଇଁ?
ଏଇନେ ପ୍ରଭୁଙ୍କ ସାଙ୍ଗେ ମିଳନ ଆଉ ଦରକାର ନାହିଁ।
ନହେଲେ ସାରା ଓଡ଼ିଶାରେ ଆପଣଙ୍କ ସୁନା ପିନ୍ଧାଟାକୁ ଚର୍ଚ୍ଚା ହେଇଥିଲା।
ଆତ୍ମା ପରମାତ୍ମା ଚାଲିଛି। ଆଉ ସେଥିରେ ଇଣ୍ଟରେଷ୍ଟ ନାହିଁ।
ଆଉ ଜଗୁନି ଭାଇଙ୍କ ସୁନା ପ୍ରତି ଆଉ ଇଣ୍ଟରେଷ୍ଟ ଆଉ ଆକର୍ଷଣ ନାହିଁ।
ଇଣ୍ଟରେଷ୍ଟ ନାହିଁ ଆଉ। ନା।
ନାଇଁ।
ଏଇନେ ପ୍ରଭୁଙ୍କ ଉପରେ ଆକର୍ଷଣ ସବୁବେଳେ।
ଇଏ ନୂଆ କଥା କହିଲେ, ସେଇଥିପାଇଁ ଏ ବେଶ ବୋଧେ ବଦଳି ଯାଇଛି।
ପ୍ରଭୁଙ୍କ ଉପରେ ଆକର୍ଷଣ କ'ଣ ଥାଇପାରେ?
ସେଇଥିପାଇଁ ଦର୍ଶକମାନେ ନିଶ୍ଚିତ ଭାବରେ ଭାବୁଥିବେ ଆଜି ଜଗନ୍ନାଥ ସ୍ୱାଇଁ ମହାପାତ୍ର ଏଇଠି ଅଛନ୍ତି ଆଉ ସୁନା ପିନ୍ଧି ନାହାନ୍ତି। ନିଜେ ଜଗନ୍ନାଥ ଭାଇ କହୁଛନ୍ତି ଆଉ ସଉକ ନାହିଁ ସୁନା ଉପରେ। ନା ସିନା ସେବାୟତ, ଲାଇଫଷ୍ଟାଇଲ୍ କିନ୍ତୁ ରଜା ଷ୍ଟାଇଲ୍। ଘୋଡ଼ା ସବାରି କରୁଥିଲେ।
କରୁଥିଲେ, ଯୋଡ଼େ ଘୋଡ଼ା ରଖିଥିଲି, ବଡ଼ ଘୋଡ଼ା ଆଜ୍ଞା, ବଡ଼ ଘୋଡ଼ା କାଲକାଟାରୁ ଆଣିଥିଲି। ସବୁବେଳେ ମୋ ଜୀବନରେ ମୁଁ ଯାହା ଚାହିଁ ତା କରିଯାଇଛି। ମୋ ଜଗନ୍ନାଥ ମୋର ସବୁ କରିଦେଇଛନ୍ତି। ଜଗନ୍ନାଥ ସବୁ ଯେ କରେଇ ଦେଇଛନ୍ତି, ଏ ବୟସରେ ଆମେ ପ୍ରଭୁଙ୍କୁ ଛାଡ଼ି କୁଆଡ଼େ ଯିବୁ?
କିନ୍ତୁ ଅନ୍ୟ ସେବାୟତମାନଙ୍କର ଏ ଯେଉଁ ନିଶା, ଭାଙ୍ଗ ନିଶାର ଯେଉଁ ଅଭ୍ୟାସ ଥାଏ, ଟିକେ ସଚେତନ କରୁନାହାନ୍ତି?
ଶୁଣନ୍ତୁ, ସେ ଯେଉଁ ଭାଙ୍ଗ ନିଶା ଖାଆନ୍ତି, ଏ ସାରା ଦିନ ମନ୍ଦିରରେ ପରିଶ୍ରମ କରନ୍ତି। ଏ ଯେଉଁ ରୋଷ ଘର ଭିତରେ ରୋଷ ଘର ଭିତରେ ଯେଉଁ ସୁଆର ଭାଇମାନେ ରୋଷେଇ କରୁଛନ୍ତି, ବହୁତ କଷ୍ଟଦାୟକ, ବହୁତ କଷ୍ଟଦାୟକ।
ଥକାପଣ ମେଣ୍ଟେଇବା ପାଇଁ।
ଏଇ ଧୂଆଁ ଏଇ ଗରମରେ, ଏଇ ନିଆଁରେ ରାତିରେ ଘରକୁ ଆସିଲେ ଟିକେ ଭାଙ୍ଗ ଖାଇ ଶୋଇପଡ଼ିବେ, ରେଷ୍ଟ।
ଆପଣଙ୍କର କଥାକୁ ନେଇକି ଚର୍ଚ୍ଚା ହୁଏ। ଆପଣ ଭବିଷ୍ୟତ କଥା କହିପାରନ୍ତି, ସତରେ କହିପାରନ୍ତି ନା ମାରୁ ମାରୁ ମହାପାତ୍ର ଜଗନ୍ନାଥ ସ୍ୱାଇଁ ମହାପାତ୍ର?
ଆଜ୍ଞା, ଭବିଷ୍ୟତ କଥା କହିଥିଲି ବୋଲି ମମତା ବାନାର୍ଜୀ କହିଥିଲି। ଏଇଟା ଭୁଲିଗଲେ ଆପଣ? ଆଉ ମାରୁ ମାରୁ କ'ଣ, ତାପରେ ଗ୍ୟାରେଣ୍ଟି ଦେଇକି ପ୍ରେସ୍ ଆଗରେ କହିଲି, ଯଦି ସେ ହାରିଥାନ୍ତା ମୁଁ ଆଉ କ'ଣ କଲିକତା ଯାଇପାରିଥାନ୍ତି?
ହଁ, କିନ୍ତୁ ଆଉ ଗୋଟେ ଜିନିଷ ବି କ୍ଲେମ୍ କଲେ ଯେ ଆପଣ କେବେ ବିଜେପିର କିଛି ନେତାଙ୍କୁ କହିଥିଲେ ଏଥର ସରକାର ବଦଳିବ, ସରକାର କରିବ ବୋଲି?
କହିଥିଲି। କହିଥିଲି।
ହଁ, ସତରେ?
ହଁ ଆଜ୍ଞା।
ପୁରୀ ଏମ୍ପିକୁ କହିଥିଲେ?
ହଁ, କହିଥିଲି।
କହିଥିଲେ?
ସମିତି କହିଥିଲି।
ମାନିଲେ ସେମାନେ?
ହଁ, ମାନିଲେ କାହିଁ? ସମିତି ପଚାର ଏମିତି ପଚାରୁନାହାନ୍ତି। କହିଥିଲି। ଆଉ ମୁଁ ଜୁନ୍ ଚାହିଁବି, ଆଜି କେତେ ବାଜେ ମୁଁ କହିଲି, ସରକାର ବଦଳେଇ ଦେବି। 100% ଆଜି କହିଲି, ଗ୍ୟାରେଣ୍ଟି ଦେଉଛି।
ଖୋଲା କଥାରେ ଖୋଲା ଖୋଲି ଚ୍ୟାଲେଞ୍ଜ ଦଉଛନ୍ତି। ଆପଣ ଯେବେ ଚାହିଁବେ ସରକାର ବଦଳେଇ ଦେବେ।
ସରକାର ବଦଳେଇ ଦେବି, ଆଜି କହିଲି ଆପଣଙ୍କୁ।
ଇଏ କ୍ଷମତା ଆପଣଙ୍କର ଅଛି।
କ୍ଷମତା ଜଗନ୍ନାଥ ଦେଇଛନ୍ତି। ଏମିତି ସରକାର ବଦଳିବା ବୁଝିବିନି କେମିତି କେମିତି ମିରାକିଲ୍ ହେଇଗଲା।
କିନ୍ତୁ ଆପଣ ସରକାର ବଦଳାଇବା ଆଗରୁ କିଛି ସଂସ୍କାର ଆଣିବା ଦରକାର ନା ନାହିଁ ପୂଜା ପଦ୍ଧତି?
ନିଶ୍ଚିନ୍ତ।
ଏ ରଥ ଉପରେ ମୋବାଇଲ।
ନାହିଁ କି ରଥ ନାହିଁ କି, ମୁଁ ନିଜେ କହିଥିଲି।
ହଁ ହଁ
ମୋବାଇଲ ନେଇକିରି ପ୍ରଭୁ ପଇଲେ। ମୋବାଇଲ ନ ନେଇଥାନ୍ତେ ପ୍ରଭୁ କିଏ ପଡ଼ିଥାନ୍ତେ?
ରାଇଟ୍, ବଡ଼ ଠାକୁର, ହଁ।
ଏମାନେ ସେଲ୍ଫି ନେଲେ, ଗେଣ୍ଠା ଗୁଡ଼ ନେଲେ, ଯୋଉଠି ରହିବା କଥା 100 ଜଣ, ଏମାନେ 300 500 ରହିଲେ।
କେବଳ ସେଲ୍ଫି ନେବା ପାଇଁ ବଡ଼ ଠାକୁର ପଡ଼ିଗଲେ।
ପଡ଼ିଗଲେ, ଆଉ କିଛି ନାହିଁ।
ମୋବାଇଲ ପାଇଁ ବଡ଼ ଠାକୁର ପଡ଼ିଗଲେ।
ପ୍ରଭୁ ଦେଖେଇଲେ।
ଯେ ନିର୍ଦ୍ଦିଷ୍ଟ ନିୟମ ଅଛି।
କରିବେ, ସେ ଅରବିନ୍ଦ ପାଢ଼ୀ କରିବେ।
କରିବେ?
ହଁ।
ଯେ ଜରୁରୀ ମୁତାବକ ସେବାୟତ ହିଁ ପହଣ୍ଡିରେ ସମ୍ପୃକ୍ତି ହେବେ।
ହଁ, ଯିବେ। ହେବେ।
ରଥ ଉପରେ ଉପସ୍ଥିତ ରହିବେ।
ଏଇଟା ଅରବିନ୍ଦ ପାଢ଼ୀଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ, ମୁଖ୍ୟ ପ୍ରଶାସକଙ୍କର।
ବିଶ୍ୱାସ ଅଛି।
ଆଉ
ବାସ୍, ଆଜି ପାଇଁ ଏତିକି। ପରେ ପୁଣି ଜଗନ୍ନାଥ ପ୍ରଭୁଙ୍କ ସହିତ ଆପଣଙ୍କର ଦିବ୍ୟ ଅନୁଭୂତିକୁ ନେଇକି ଆଗକୁ ବି ଆଲୋଚନା କରିବା।
ଜୟ ଜଗନ୍ନାଥ।
ହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ଜୟ ଜଗନ୍ନାଥ।